ବିରୋଧୀ ଦଳ ନେତା ହେବେ ରାହୁଲ ଗାନ୍ଧୀ, କଂଗ୍ରେସ ପକ୍ଷରୁ ଦିଆଗଲା ସୂଚନା। ରାହୁଲଙ୍କୁ ବିରୋଧୀ ଦଳ ନେତା କରିବାକୁ କଂଗ୍ରେସ ବରିଷ୍ଠ ନେତା ଓ ସାଂସଦ ଅନୁରୋଧ କରିଥିଲେ। କଂଗ୍ରେସ ପକ୍ଷରୁ ଏନେଇ ଘୋଷଣା ମଧ୍ୟ କରାଯାଇଛି। ରାହୁଲଙ୍କ ନାଁକୁ କାମଚଳା ବାଚସ୍ପତିଙ୍କୁ ପଠାଇ ଦିଆଯାଇଛି। 2014 ଓ 2019ରେ କଂଗ୍ରେସ ଶୋଚନୀୟ ପରାଜୟ ବରଣ କରିଥିଲା। ସଂଖ୍ୟା କମ୍ ଥିବାରୁ କାହାକୁ ବିରୋଧୀ ଦଳ ନେତା ମାନ୍ୟତା ମିଳିନଥିଲା। ତେବେ 2014ରେ କଂଗ୍ରେସ 44 ଓ 2019ରେ ଦଳ 52 ଆସନରେ ଜିତିଥିଲା। 2024 ନିର୍ବାଚନରେ କଂଗ୍ରେସ ଭଲ ପ୍ରଦର୍ଶନ କରି 99 ଆସନ ଜିତିଛି। ତେବେ ନିୟମ ଅନୁସାରେ କଂଗ୍ରେସକୁ ଏଥର ମୁଖ୍ୟ ବିରୋଧୀ ଦଳର ମାନ୍ୟତା ମିଳିବ। 9 ଜୁନରେ ସିଡବ୍ଲ୍ୟୁସି ବୈଠକରେ ରାହୁଲ ଗାନ୍ଧୀଙ୍କୁ ବିରୋଧୀ ଦଳ ନେତା କରିବାକୁ ପ୍ରସ୍ତାବ ମଧ୍ୟ ପାସ୍ ହୋଇଥିଲା। Bureau report, Bhanjaduta news.